ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗାଁ ତରକାରୀ, ଖଡ଼ା ତରକାରୀ ବନେଇବି। ଏଇଟା ଦେଶୀ ଷ୍ଟାଇଲରେ ବନେଇବି, ଗାଁ ଷ୍ଟାଇଲରେ। ଏଇଟା ଖାଇବାକୁ ଖୁବ୍ ଭଲ ଲାଗେ। ଆଉ ଏଇଟା ଚୁଲିରେ ବନେଇଲେ ଯେମିତି ଟେଷ୍ଟ ଆସିବ, ଆମେ ଗ୍ୟାସ୍ରେ ବନେଇଲେ ମଧ୍ୟ ସେମିତି ଟେଷ୍ଟ ଆସିବ। ଏଇ ଷ୍ଟାଇଲରେ ଯଦି ବନେଇବେ, ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଆଉ ଏଇଟା ମୁଁ କିପରି ବନାଉଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସେଥିପାଇଁ କିଛି ମୁଁ ପରିବା କାଟି ନେଇଛି। ଖଡ଼ା ଦେଖ, ଏଇଟା ଲାଲି ଖଡ଼ା। ଖଡ଼ାଟା ଯେଉଁଟା ବଡ଼ ଖଡ଼ା ଅଛି, ମୋଟା ଟିକେ ଅଛି, ତାକୁ ଦୁଇ ଫାଳ କରିନେଇଛି। ଆଉ ଯେଉଁଟା ପତଳା ଅଛି, ସେଇଟା ପୁରା ଗୋଲ ଅଛି। ତାପରେ ଦେଖନ୍ତୁ, ଆଳୁ କିଛି ନେଇଯାଇଛି, ଲମ୍ବା ଲମ୍ବା କାଟି ନେଇଛି। କଖାରୁ, ବାଇଗଣ, ଜହ୍ନି, ଗୋଟେ ଟମାଟୋ ଆଉ ଗୋଟେ ବିରି ବଡ଼ି। ବିରି ବଡ଼ି କିଛି ଦେଇଦେବା। ମସଲାରେ ଦେଖନ୍ତୁ, ସୋରିଷ ଟିକେ ଅଧିକା ରହିବ, ଜିରା ଅଳ୍ପ ଟିକେ ଆଉ କଞ୍ଚା ଲଙ୍କା ତିନିଟା ଦେଇଛି। ତାକୁ ଶିଳରେ ବାଟିବା। ତାକୁ ଗ୍ରାଇଣ୍ଡିଙ୍ଗ କରିବାନି, ଶିଳରେ ବାଟିଲେ ଟେଷ୍ଟ ଭଲ ଆସିବ। ତାପରେ କଢ଼େଇରେ ଦେଖନ୍ତୁ, ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ତରକାରୀ କରିବେ, ଟେଷ୍ଟ ବହୁତ ହି ଭଲ ଆସିବ। ସୋରିଷ ତେଲ ଦେଇଦେଲି, ସେଥିରେ ବଡ଼ିକୁ ଦେଇଦେଲି। ବଡ଼ିଟାକୁ ପ୍ରଥମେ ଟିକେ ଲାଲି ଲାଲି କରି ଭାଜି ନେବା। ବଡ଼ିଟା ଭଜା ହେଇଗଲା, ସେଇ କଢ଼େଇରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ପିଆଜକୁ କାଟିକି ଦେଇଦେଲି। ଗୋଟେ ପିଆଜକୁ କାଟି ଦେଇଦେଲି। ପିଆଜଟା ଟିକେ ଭାଜି ହେଇ ଆସିଲେ ସେଥିରେ ଆଳୁକୁ ଦେଇଦେବା। ଆଳୁଟା ଦେଖନ୍ତୁ, ଏହିପରି ଭାବରେ ଲମ୍ବା ଲମ୍ବା କରି କାଟିବେ। ତାପରେ ଆଳୁଟା ଏଇ ଷ୍ଟାଇଲରେ ଯଦି ବନେଇବେ, ଠିକ୍ ଗାଁ ତରକାରୀ ଭଳିଆ ଲାଗିବ ଆଉ ଟେଷ୍ଟ ବହୁତ ହି ଭଲ ଆସିବ। ତାପରେ ଖଡ଼ାକୁ ଦେଇଦେଲି। ଦେଖନ୍ତୁ, ଖଡ଼ାଟାକୁ ଦେଇ ଆଳୁ ଆଉ ଖଡ଼ାକୁ ଟିକେ ଭାଜି ନେବା, କାହିଁକିନା ଆଳୁ ଆଉ ଖଡ଼ା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ସବୁ ପରିବା ଜଲ୍ଦି ଜଲ୍ଦି ସିଝିଯିବ। ସେଥିପାଇଁ ପ୍ରଥମେ ତାକୁ ଟିକେ ସନ୍ତୁଳେଇ ନେବା। ତାପରେ ସେଥିରେ ଅନ୍ୟ ପରିବା ସବୁ ଦେଇଦେବା। ଜହ୍ନି, ବାଇଗଣ, କଖାରୁ ଏସବୁ ତାକୁ ଧୋଇକି ତାକୁ ଦେଇଦେଲି। ଦେଇ ତାକୁ ମଧ୍ୟ ଟିକେ ଓଲଟ ପାଲଟ କରିନେବା। ତାପରେ ଲୁଣ ଆଉ ହଳଦୀ ଟେଷ୍ଟ ମୁତାବକ ଦେଇଦେବା। ଦେଖନ୍ତୁ, ଲୁଣ ଯେତିକି ଦରକାର ତରକାରୀକି ଦେଖିକି ଲୁଣ ଦେଇଦେବେ। ହଳଦୀ ଗୋଟେ ଚାମଚ ଦେଇଦେଲେ ଚଳିବ। ଦେଇ ତାକୁ ଭଲ ଭାବରେ ଆଉଥରେ ଟିକେ ସନ୍ତୁଳେଇ ନେବା। ଦେଖନ୍ତୁ, ଏଇଟା ବନେଇବା ଖୁବ୍ ସହଜ। ଆଉ ଏଇଟା ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ବଟନ୍ ଆସିବ, ତାକୁ ଦବାଇ ଦେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପକାଇବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏସବୁ ଦେଶୀ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅଛି, ଆପଣମାନେ ଯାଇ ମୋ ଚ୍ୟାନେଲ୍କୁ ଦେଖିପାରିବେ। ଦେଖନ୍ତୁ, ତାପରେ ସୋରିଷ ବଟାକୁ ଦେଇଦେଲି। ସୋରିଷ, ଜିରା, କଞ୍ଚାଲଙ୍କା ଯେଉଁ ବଟା ହେଇଥିଲା, ତାକୁ ଦେଇଦେଲି। ତାପରେ ଟମାଟୋକୁ ଛୋଟ ଛୋଟ କାଟିକି ସେଥିରେ ପକାଇଦେବା। ଦେଖନ୍ତୁ, ବେଶୀ ଛୋଟ ନାହିଁ, ଏହିପରି ଭାବରେ କାଟିକି ଟମାଟୋକୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ତାକୁ ଘୋଡ଼େଇ ଦେବା, କାହିଁକିନା ସେ ସିଝିବାକୁ ଟାଇମ୍ ଲାଗିବ। 7-8 ମିନିଟ୍ ତାକୁ ଟିକେ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ତାପରେ ଦେଖନ୍ତୁ, ପରିବାଟାକୁ ଟିକେ 2-3 ମିନିଟ୍ ସିଝିଲା ପରେ ମୁଁ ବଡ଼ିକୁ ଦେଇଦେଲି। ବଡ଼ିକୁ ଦେଇକି ଆଉ ଟିକେ ପାଣି ଦେଇ ତା ଦେହରେ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ନେଇ ତାକୁ ଘୋଡ଼େଇ ଦେବା। 7-8 ମିନିଟ୍ ଘୋଡ଼ା ହେଇଯିବ। ଘୋଡ଼େଇଲେ ଏଇଟା ହେଇଯିବ। ଆଉ ଏଥିରେ କିଛି ଦେବାର ନାହିଁ। ଏଇଟା ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ପରିବାଟା ସିଝି ନା ନାହିଁ ଦେଖିଦେବା। ଦେଖନ୍ତୁ, ଆଳୁ ପୁରାପୁରି ଭାବରେ ସିଝି ଯାଇଛି ଆଉ ଜହ୍ନି ବି ସିଝି ଯାଇଛି। ଖଡ଼ାଟା ଟିକେ ବାକି ଅଛି, ଆଉ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆଉ ଟିକେ ସମୟ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର ଖଡ଼ାଟା ମଧ୍ୟ ସିଝିଯିବ। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ, ଦେଶୀ ରେସିପି ସବୁ, ଯେଉଁଗୁଡ଼ାକ ଅଳ୍ପ ଜିନିଷରେ କମ୍ ସମୟରେ ବନିପାରୁଥିବ, ସେସବୁ ରେସିପି ସବୁ ମୋ ଚ୍ୟାନେଲରେ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିବେ, କେତେ ସୁନ୍ଦର ରେସିପି ସବୁ ଅଛି। ଆଉ ଯେଉଁ ସବୁତକ ରେସିପି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲ୍ ଯାଇ ଦେଖିବେ। ଦେଖନ୍ତୁ, ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଉଛି। ଆମର ଖଡ଼ା ତରକାରୀଟି ପୁରାପୁରି ଭାବରେ ରେଡ଼ି। ଏଇଟା ଆପଣମାନେ ଗରମ ଭାତରେ ଖାଇପାରିବେ, ରୁଟି, ପରଟା ଯେଉଁଥିରେ ବି ଖାଇବେ, ବହୁତ ହି ଭଲ ଲାଗିବ। ରହିଲି।